ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବ ସମସ୍ତେ।
ସକାଳୁ ସକାଳୁ ଚୁଲିରେ ମାଛ ଭଜା ଚାଲିଛି। ଭାକୁର ମାଛ, ସବୁବେଳେ ତ ଭାକୁର ମାଛ ଆଉ।
ଭାକୁର ମାଛ ଆଉ ନା ମିଶାମିଶି ମାଛ ଆଣିବା ଆଉ ଥରେ।
ୟା ଭିତରେ କଣ ଅଛି ଦେଖିବା।
ସବୁ ମାଛ ଆଣିକି ଥରେ।
ହଁ, ଗୋଟେ ଦିନରେ ଚିଙ୍ଗୁଡ଼ି, ଭାକୁର, ରୋହି ସବୁ।
ରୋହି, ଯୋଉ ଜଳଆଖିଆ।
ଜଳାଖିଆ କଣ କରିବା ତାକୁ ସବୁ? ଗୋଟେ ସୋରିଷ ମସଲା, ଗୋଟେ ଖାଲି ଭଜା, ଗୋଟେ ତରକାରୀ, ଗୋଟେ ବେସର। ବେସର ବା କହିଲି। ଆମେ ଯୋଉ ଛାତ ଉପରେ ସକାଳୁ ପଖାଳ ଖିଆଟା ହେଇପାରୁନି କୋଉଦିନ। ଏଠି ଆମର ଚୁଇନ ମ୍ୟାଡ଼ାମ କାଟୁଛନ୍ତି। ଏଟା ଗୋଟେ କଣ ଆଇଟମ୍ ହବ ପା?
ପୋଇ।
ମୁଁ କଣ ହବ ଏଟା?
ନା, ଦେଖିବା।
ଚିଙ୍ଗୁଡ଼ି ଶୁଖୁଆ ପକେଇକି ପୋଇ ଘାଣ୍ଟ।
ମୁଣ୍ଡ ପକେଇ।
ଭାକୁର ମୁଣ୍ଡ ଛେଞ୍ଚଡ଼ା ହେଲା। ଆଉ କାଇଁ ମୁଁ ଏଇ ଗୋଟେ ମୁଣ୍ଡ?
ଗୋଟିଏ ମୁଣ୍ଡ ତ।
ଫାଳେ, ଗୋଟେ ନୁହଁ ତ ଫାଳେ। ହଉ, ଆଉ ମତେ ଲାଗୁଛି ତରକାରୀଠୁ ସେଇଟା ଟେଷ୍ଟି ହବ। ସମସ୍ତ ତା ଉପରେ। ଆଉ ଗୋଟେ ଚୁଲି ଫାଙ୍କା ପଡ଼ିଛି ଆଜି। ମୁଁ ଯାଉଛି ଭିତରେ ତରକାରୀ ବସେଇବି, ମସଲା ଫସଲା କଷିବି। ଏଇଠି ବହୁତ ଛେଞ୍ଚଡ଼ା ତ କରିବ ବୋଧେ।
ହେଇଠି କରିଦେବି ଆଉ।
କାଲି କହୁଥିଲେ ଚିଙ୍ଗୁଡ଼ି ଶୁଖୁଆ ପକେଇକି, ଆଜି ଭାକୁର ମାଛ ମୁଣ୍ଡ।
ଭାକୁର ମୁଣ୍ଡଟା ଆଇଲା, ମୁଁ କରିଦେନି। ମୁଁ କହିଲି ପକେଇଦେଇ କରିଦେନି।
ହଁ, ବଡ଼ ମୁଣ୍ଡଟେ ବି ଆସିଛି।
ମୁଁ ଉଠିଗଲି। अभी क्या चल रहा है?
ବୋଇତାଳୁ ଫୁଲ के लिए बैटर बना रहे हैं।
ବୋଇତାଳୁ फूल बैटर जो बना रहे हैं आप, बैटर ये क्या डेली डेली हो गया है आपका? हमको सूंघने को मिला है, कुछ बना है आज आए सूंघने को मिला। अरे, हम सोया था ना, मुझे छूंक जा रहा था, छूंको छूंको।
କଣ ଭଜାରେ ବାସ୍ନାଟା ଯାଉଛି।
वही सूंघने को मिला है ना। हाँ? और देखने को मिल रहा है कि हमारे बचवा खेल रहा है, खेल रहा है, खेल रहा है, बापा को खोज रहा है, खोज रहा है। हाँ? का कला से हमारे बेटवा। अच्छा, दिखाओ तो जरा, क्या हमको सूंघने को मिल रहा था? थोड़ा दिखाओ ना।
Regular item.
दिखाओ ना, दिखाओ। मिला था। ओहो, यही तो जो सूंघने को मिला। वो इतना जो अच्छा दिख रहा है, वो किस कारण? हमको थोड़ा दो तो, हमको थोड़ा ये वाला दो तो।
के वाला दो तो?
ये वाला दो तो। ये जो है, ये हमको लग रहा है।
रानी है।
नहीं, नहीं, नहीं।
उसका पानी।
वाह।
ଆଜି ରୋଷେଇରେ କଣ ହେଇଛି? କଣ ବାଇଗଣ ଭଜା, କଣ ଭାକୁର ମାଛ ହେଲା କୁହନ୍ତୁ।
ଭାକୁର କଣ କଲ ବେ? କଣ କଲ ବେ?
ମାଛ।
ଆଉ ଥରେ, ଆଉ ଥରେ କଲ। କଣ କଲ ବେ? ବାବାରେ, ଘାଣ୍ଟି ଦେଲ ତୁମେ। ତମ ବ୍ୟାଟରଠୁ ତମେ ଅଧିକ ନିଜକୁ ନିଜେ ଘାଣ୍ଟି ଦେଲ।
ସିଏ କଣ ଆପେ ଆପେ ଗପୁଛି କାହା ସାଙ୍ଗରେ?
କାହା ସାଙ୍ଗରେ କଥା ହଉଛ କି? କଣ କଥା ହଉଛ ଲୋ?
କହୁନୁ କି, କହୁନୁ କି? କେହି କଥା ହଉନାହାନ୍ତି, ନିଜେ ନିଜେ ଆପେ ଆପେ କଥା ହଉଛି। ଏ ପାଣ୍ଡା ସହିତ କଥା ହଉ, ତାକୁ ନେଇ ପାଟିରେ ପୁରେଇ ଦବ।
କଥା ହୁଅ, କଥା ପାଣ୍ଡା ସାଙ୍ଗରେ। ପାଣ୍ଡବ ରାମ, ପାଣ୍ଡବ ରାମ। ଏଇ ଯୋଉ ପ୍ୟାଣ୍ଟଟା ଆପଣ ଦେଖୁଛନ୍ତି, ଇଏ ପିନ୍ଧିଛି, ଏଇଟା ଗୋଟେ ବଢ଼ିଆ ପ୍ୟାଣ୍ଟ, ଆପଣମାନେ ୟୁଜ୍ କରନ୍ତୁ। ଜବରଦସ୍ତ ପ୍ୟାଣ୍ଟଟା ନା?
ସିଝି ସାରିବନି କେତେବେଳୁ ପୁଅ ବସେଇଲା।
ଏଇ ପ୍ୟାଣ୍ଟ ଅର୍ଡ଼ର କରନ୍ତୁ, ମୁଁ ଲିଙ୍କ ଦେଇ ଦେଉଛି। ବହୁତ ସୁନ୍ଦର ଜିନିଷ ଏଇଟା। ମାନେ ପାଖାପାଖି
ତ ଡାଇପର ପିନ୍ଧେଇବେ।
ପିନ୍ଧେଇବେନି ଡାଇପର। ଇଏ ପୁରା ଡାଇପର ବାଲା କାମ ଦବ, ପ୍ଲସ୍ ପ୍ୟାଣ୍ଟ ବାଲା କାମ, ପ୍ଲସ୍ ବହୁତ ଦିନ ପର୍ଯ୍ୟନ୍ତ, ପ୍ଲସ୍ ବହୁତ ଦିନ ପର୍ଯ୍ୟନ୍ତ।
ସଫା କରିବ ଟିକେ ଆଉ।
ତାର ସାଇଜଟା ଏତେ ଅଛି, ମାନେ ଛୋଟ ଛୁଆ ବେଳଠୁ ନେଇକି ସେ ଦେଖନ୍ତୁ, ସେ ପିନ୍ଧିଲାଣି ମାସକରୁ ଆସି 4 ମାସ ହେଲାଣି। ବୋଉ ବନେଇଛି ଆଉ ଗୋଟେ ଆଇଟମ୍। ବାବା, ମାଛ ମୁଣ୍ଡ ଛେଚଡ଼ା ପୋଇ ସହିତ, ବହୁତ ସୁନ୍ଦର ଟେଷ୍ଟି ଆଇଟମ୍। ଆସିଗଲା ଲଞ୍ଚ, ଲଲନ ଲଞ୍ଚ। ହେଇ କାଳୁ, ଚିକେନ ଖାଇସାରିଲୁନି ନା?
ଶୀତଳ ହଉଛି, ଠିଆ ହେଇଛି।
ଓ ହୋ ହୋ, ଶୀତଳ ହଉଛି, ସେଇଥିଲାଗି ଖାଲି।
ଖାଲି ଏପଟ ସେପଟ ହଉଛି। ହଁ, ଏ ଭାଇ ଆଇସାରିଲେଣି, କ'ଣ ସବୁ ଖାଇସାରିଲେଣି, ମୋତେ ଦଉନାହାନ୍ତି ଖାଇବାକୁ। ବାବା ଚାଲୁ, ମାମୁଁ ଭଣଜା ବାହାଘରିଆ। ଆଜି ଛୋଟ ଭାଇ ଡ୍ୟୁଟି ପଳେଇଛନ୍ତି, ସେଥିଲାଗି ମାମୁଁ ଭଣଜା ଚାଲିଲୁ। ତେରି ରେ ମତ। हाँ, मिस्टर राजू मामू कहीं देखा नहीं हो रहा है, भड़ा में चला गया है। ରାଜୁର ଆକ୍ଚୁଆଲି ଏଇଠି ରହିବା ଜାଗାଟା ହେଲା, ସେଠି ନାହିଁ।
ଏଠି ଆସିକି ଠିଆ ବି।
ହଁ, ପହଞ୍ଚିଗଲୁ ଜାଗା ଭଣ୍ଡାରେ। ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ସେ ମନ୍ଦିରଟା, ଏଇଠି ବାହାଘର ହେବ। ଆକ୍ଚୁଆଲି ବାହାଘରଟା ଏମିତି ଅଛି, ବାହାଘର ଆଉ ରିସେପସନ୍ ଏଇ ଗୋଟିଏ ଜାଗାରେ ଏକାଥରେ ଆଜି। ଆଉ ଆମେ ସେଇଠୁ କ୍ରସ୍ କରିକି ଆସିଲୁ। ଭାଇ ଆମର ସେପଟୁ ଡିଜେ ଫିଜେ ବାଜିକି ଆସୁଛି। ଜିତ୍ କହିଲା ଟିକେ ନାଚିବି ଯେ, ଯିବୁ କି ଟିକେ ହାଲକେଇକି?
ନା ନା।
ଖୁସି ତ? ଖୁସି ଖୁସି। ଆଉ ମୋର ଆଉ ହସରୁ ଜଣା ପଡୁଛି। ଆଉ ସରିଲା ବାହାଘର ପ୍ରୋଗ୍ରାମ, ଚାଲିଲେ ମାମୁଁ ଭଣଜା। ଛୋଟୁ ଭାଇ ଆସିକି ପହଞ୍ଚି ଯାଇଥିବ। ଆଜି ଧୁରନ୍ଧର ପ୍ରୋଗ୍ରାମ ଅଛି, ତାର ଏସଏଫ୍ ଥିଲା। ମୁଁ ଏପଟେ ଆସିଲି, ସେ ସେପଟେ ଡ୍ୟୁଟିରୁ ସାରିକି ଆସିଥିବ। ଏବେ ଆମେ ଭାବୁଛୁ ଟିକେ କ୍ରିକେଟ ବାଡ଼େଇବୁ ଘଣ୍ଟେ ଖଣ୍ଡେ, ତାପରେ ଧୁରନ୍ଧର ଯିବୁ ଆମେ। ଆଜି ଆମେ ଧୁରନ୍ଧର ଯିବୁ। କାଇଁ ଯାଉଛୁ? ସେ ଯୋଉ ଗୀତଟା ବାହାରିଛି, କ'ଣ ସେ ଗୀତଟା ତ? ଏଇ।
ଖତରନାକ ଗୀତଟେ କିନ୍ତୁ।
କ'ଣ ସେ ଗୀତଟା? ସେ ଯୋଉ ଏଇ ଚାଟି ଦେଇ ପଳଉଛୁ।
ଆଳୁ।
କ'ଣ ସେ ଗୀତଟା? ଇରେ ଇରେ ମା ପୁଅ କ'ଣ କରୁଛ?
ଗୋଟେ ଜିନିଷ ବାବା।
ଦେଖ, ବୋଉ ଗୋଟେ ବଢିଆ ଜିନିଷ ଆଣିଛି।
ଏଇଠି।
ଏ ବୋଉ, ଏଇଠି ଦେ, ଏଇଠି ଦେ, ଏଇଠି ଦେ, ଏଇଠି ଦେ, ଆଉ କାଟ ଦେ, ଏଇଠି ଦେ, ଏଇଠି ଦେ, ଏଇଠି ଦେ, ଏଇଠି ଦେ।
ମୋ ପୁଅ ଭାଗଟା ମୋର।
ଏମିତି କହୁଛ।
ଏଇ ଖୁସ୍ ଖାସ୍ ଖୁସ୍ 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 ଖାସ୍ ଖୁସ୍ ଖୁସ୍।
ହାତ ବଢେଇ ଦଉଛି।
ଧରିଲେ ଦେଖିଆ।
ଧରିବି ଖାଲି।
ହଁ, ନାଇଁ ନାଇଁ, ଖା।
ସବୁ ପାଚି।
ହ୍ୟାଲୋ, ଖୁସ୍ ଖାସ୍ ଖୁସ୍ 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 ଖୁସ୍।
ଆରେ।
ନା, ଆଉ ନା।
ହେତକି ହେତକି ହଉ, ସେତକି ହଉ।
କାଠୁଆ ହେଇଛି କାଟି।
ଥାଉ ଥାଉ, ଯୋଉ କାଠ ତାକୁ ଛାଡ଼ିଦେ। ତୁ କାଇଁ ଅନ୍ଧାର କରୁଛୁ? ସେଇଟା ଏଇଟା ମୋର, ବୋଉ କହିଦଉଛି।
ତତେ ବା ବଡୁଟା ଦେନି।
କୋଉଠି ବଟାଟା ମୁଁ ଦେଇଦେଲି ତୋ ନାତିକି।
କି?
ତମକୁ କିଏ କହିଥିଲା?
ମୁଁ ଦେଇଦେଲି ତୋ ନାତିକି।
ଏଇଟା ମୋର ନା?
ଏ ସମୟରେ ଦେଶୀ ନେବା ମିଳିବା ମୁସ୍କିଲ, କିନ୍ତୁ ଆମକୁ ଦେଶୀ ନିଆଁ ମିଳିଯାଇଛି। ଆମର ଜଣେ ବନ୍ଧୁବାନ୍ଧବଙ୍କ ଘରୁ ମୋ ବାପା ଆଣିଥିଲେ।
ବାବା।
କଣ ହେଇଯିବେ ମାନେ କଣ ହେଇଛି?
ଅମୃତ ମିଠା ଲାଗିପାରେ।
ଦେ।
ସିଏ ବା ଖାଇବା।
ସେଇଟା ଦେ। ସେଇଥିରୁ।
ସେଇଥିରୁ ଫାଳେ ଦେ, ଭାଇରେ ଫାଳେ।
ହଁ, ଦେ। ତୋର ଫାଳଟା ମୁଁ ଦେଖୁଛି କୋଉ ଭଳିଆ।
ତୁ ତ ଭାଙ୍ଗି।
ହେଲା, ହଉ ଦେ ମୋ ଏଇ।
ତମେ ଯୋଉ ଫାଳଟା ଖାଇସାରିଛ।
ସେ ଫାଳଟା ଦଉନୁ।
ଏଇ ଫାଳଟା ନେ।
ହଁ, ଦେଖୁଛ।
ବୋଲ, ତୁ ଖାଇବୁନି କି ନେବା?
ତୁ ଖାଇସାରିଛୁ? ତୁ ଟିକେ ଗାଲୁଆ ନା ବେ।
ଟିକେ ନା ଶୁଙ୍ଘିଥିଲେ।
ଏ ହେ ପୋକ।
ମୁଁ ବହକା ଦେଖିଛି, ୟା ଭଳିଆ ବହକା ଦେଖିନି।
ତୋ ମୁଣ୍ଡ ଖରାପ ନା କଣ?
ଦେଶୀ ଜିନିଷ ତ ପୋକ ପାଇବାଟା କଣ ତୁ ଭାବୁଛୁ ସେଗୁଡ଼ା ନା?
ହୁଁ, ପୋକ କହିଦେଲେ ଆଉ କିଏ ଖାଇବେନି, ସେ ଖାଇବେ।
ହଁ, ସେ ଖାଇବ ଭାଇ ଦେ।
ସକାଳେ ଠିକ ହେଇଯା, ଏଇଟା ସରିଯାଇଛି।
ମୁଁ ଡ୍ୟୁଟି ଆସିକି ପହଞ୍ଚିଲି କାଇଁ, ମୋ ବୋଉ କହୁଛି, I I, ଦେଖିବୁ ଗୋଟେ ଜିନିଷ। ମୁଁ କ'ଣ?
ବାପା ନେବାଟା ରଖିଲି ନା।
ତମେ କଣ ଦେଖିନଥିଲ କି?
ଦେଖିଥିଲି।
ନା ଭୁଲି ଯାଇଥିଲ?
ମୁଁ ସିଆଡ଼ୁ ଆସିଲା ବେଳେ ଭାବି ଭାବି ଆସୁଛୁ, ଯାଇ ଖାଇବିନି ବା। ମୁଁ ଦେଖିଲା ବେଳକୁ ଖୋଲି ତ ଦେଲା।
ଏଇରେ ଏଇରେ
ଆମ ପୁଅ ବାହାରିଲେନି। ଓହୋ।
କୁଆଡେ ବାହାରିଲ ବାବା? ହେ ବାବା।
ତାର ଏବେ ଗୋଟେ ଥିଲା, ପୁଣି ତିନିଟା ଆସିଗଲା। ଏଇଟା ବନ୍ଦ କଲ ଫାଷ୍ଟ। ଏଇଟା କଲରଫୁଲ।
କଲରଫୁଲ ଗୁଡା।
ଏଇଟା ଆଗରୁ ଅର୍ଡର ହେଇଥିଲା। ଏଇଟା ହଁ, ଏଇଭଳିଆଟା।
କୋଉଟା, ଏଇଟା? ଏମିତି, କିନ୍ତୁ ତାର କଲର ଅଲଗା, ଡିଜାଇନ ଅଲଗା।
ହୁଁ, ଛୁଆମାନେ ଏହାକୁ ଦେଖି ଖେଳି ମାନେ ଇଏ କନଷ୍ଟାଣ୍ଟ ପୁରା ଅନେଇବ, ପୁରା କନଷ୍ଟାଣ୍ଟ ଅନେଇଥିବ।
ସେ ବା ଅନେଇଛି କେତେବେଳୁ।
ଦେଖୁନା ଦେଖୁନା, ଘୁରଉନା ଘୁରଉନା।
ହେଇଗଲା, ଆଉ ଗୋଟେ ଘୁରା, ଏ ଆଉ ଗୋଟେ ଘୁରା। ଏ ଛୁଆ ଏଇ ଜିନିଷ ଗୁଡ଼ା ଦେଖୁଥିବେ ଯେ ଗଲା ଦେଖୁଥିବେ। ହଁ, ନାଇଁ ସେ କଣ କଣ
ମୋବାଇଲ ଦେଖିଲା। ମୋବାଇଲ କଣ ହଉଛି ହେଲା? ମୋବାଇଲ ଯୋଉ କ୍ୟାମେରା ଅନଉଛି।
ଏଇଟା ଗୋଟେ ପୁଣି କଣ ଆଣିଛ?
ଏଇଟା ଫିଡିଂ ପିଲୋଟା।
ଖାଲି ଗୋଟେ ପରେ ଗୋଟେ।
ନା, ଏଇଟା ୟୁଜଫୁଲ ଜିନିଷଟା। ସବୁ ମା ମାନେ ଭଲ କିଣନ୍ତୁ, ବଢିଆ।
ସବୁ ମା ମାନେ ନ୍ୟୁ ମଦର୍ସ।
ଆଉ ତାପରେ ଟ୍ରାଭେଲିଂ ହଉଛି ନା ଆମର ଅଧିକ।
ଟମି ଟାଇମ୍ ଦେଇ ହବ ନା ଏଥିରେ?
ହଁ, ଟମି ଟାଇମ୍ ଦେବା ପାଇଁ ପରଫେକ୍ଟ।
ଦେଖିବା, ବାବା ଆସିଲା।
ଏଇଠି ତ ନେଇଥିବା ଆଉ।
ଏପର୍ଯ୍ୟନ୍ତ ଦେଖାହେଇନି, ମୋବାଇଲର ଡିସପ୍ଲେ ଦେଖାହେଇନି, କିନ୍ତୁ ସେ ମୋବାଇଲର ପଛପଟ କ୍ୟାମେରାକୁ ସବୁବେଳେ ଅନଉଥିବ।
ହଁ, ଭାରି ଏଇ ଛୁଆ ସବୁ ନା ଦେଖିଲେଣି ଭାରି ମୋବାଇଲ ପ୍ରତି ଆଟ୍ରାକ୍ଟେଡ ସେ।
ଟମି ଟାଇମ୍। ହେଇ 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 ହେଇ।
ତଳେ ରଖିଲେ ଜିନିଷ ସେ ଦେଖିବେ, ସିଏ ବା ପେଟେଇ ପଇଲାଣି।
ହେଇ।
ତାକୁ ତମେ ଟମି ଟାଇମ୍ ଦେଇଦବନି ସେ।
ହେଇ ହେଇ ହେଇ, ଗିଜିରି ଗିଜା ଗିଜିରି ଗିଜା ଗିଜିରି ଗିଜା, ଏ ଗିଜିରି ଗିଜା, ଏ ଗିଜିରି ଗିଜା, ଏ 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 ଗିଜିରି ଗିଜା ଗିଜିରି ଗିଜା, ଏ ଗିଜିରି ଗିଜା ଗିଜିରି ଗିଜା।
ଅନେଇ ଦିଅ, ଅନେଇ ଦିଅ ଟିକେ।
ତାର ଏଇଟା ଡବଲ କାମ ଯାଉଛି। ଯୋଉ ଖାଇଲା ବେଳେ ସେ ଏଇଟା ଯାଉଛି, ସେଇଟା ଅଛି। ଏ ବହୁତ ଜଣ କମେଣ୍ଟ କରୁଛନ୍ତି, ମାକ୍ସିମମ୍ ଟାଇମ୍ ଆମର ନ୍ୟୁ ମଦର୍ସ ମାନେ, ସେମାନେ ଭାବୁଛନ୍ତି ଇଏ ନେଚୁରାଲ ଜିନିଷ ଖାଉଛି ନା ପାଉଡର ଖାଉଛି, ହେଲା ତ ସେଇଟା ଡବା ଖାଉଛି ତ ସେଇଟା ଶୁଭଲକ୍ଷ୍ମୀ ନିଜେ କହିବେ ସେ କ'ଣ ଖାଇବାକୁ ଦଉଛନ୍ତି।
ଡବା।
ଆଜି ଯାଏ ସେ କେତେଟା ଡବା ସାରିଲାଣି, ହେଲା? କେତେ ଡବା ସାରିଲାଣି ବାବା? କେତେଟା ଡବା ସାରିଲାଣି ଆମ ବାବା? ସମସ୍ତେ କମେଣ୍ଟ କରୁଛନ୍ତି।
ବିଲକୁଲ ନୁହଁ, ସେ ଓନ୍ଲି ମଦର ମିଲ୍କ ଖାଉଛି, ଆଉ କିଛି ବି ନୁହଁ।
ସିଏ ଓନ୍ଲି ନେଚୁରାଲ ଖାଇବା ଛୁଆ ସେଇଥିଲାଗି ଫିଟ୍ ଅଛି ସେ ଆଜି ଯାଏ।
କୌଣସି ପ୍ରକାର ଫର୍ମୁଲା ସେ ଖାଉନି।
ସେ ଯେତେବେଳେ ତାର ଯୋଉ ଫାଷ୍ଟ ଯେତେବେଳେ ଜନ୍ମ ହେଲା, ଯୋଉ କେତେ ଦିନ, 2-3 ଦିନ ନା କଣ ଗୋଟେ କୁହନ୍ତି?
2 ଦିନ।
ହଁ, ଯେ ପର୍ଯ୍ୟନ୍ତ ତାର ଖାଇବା ଭଳିଆ ଯୋଉ ଟାଇମ ଯେ ପର୍ଯ୍ୟନ୍ତ ଆସିନଥିଲା, ସେତିକି ଦିନ ପର୍ଯ୍ୟନ୍ତ ସେ ସେଠି ସେଇଠି ଯେତିକି 3 ଦିନ।
ସେତିକି ଦିନ କଣ? ଗୋଟେ ଦିନ ନା 2 ଦିନ ମାତ୍ର? 2 ଦିନ ଭଳିଆ।
ସେ ଆମେ ଯୋଉ ରାତିରେ ଖୋଇ ଦଉଥିଲୁ।
ଦି ରାତି ତ ଅନିଦ୍ରା ହେଇକି ଖୋଇ ଦେଇଛ, 2 ଘଣ୍ଟାକୁ ଥରେ, 2 ଘଣ୍ଟାକୁ ଥରେ।
ସେତିକି ବାସ୍। ତାପରେ ସେ ଓନ୍ଲି ତାର ନେଚୁରାଲ ଖାଇବା ଖାଉଛି। ଆପଣମାନେ ସମସ୍ତେ ରେଗୁଲାର କମେଣ୍ଟ କରୁଛନ୍ତି, ବହୁତ ଜଣ ନ୍ୟୁ କମ୍ ମାନେ ନ୍ୟୁ ମଦର୍ସ ମାନେ କି ଭାଇ କୁହନ୍ତୁ ସେ କଣ ଖାଉଛି, କଣ ଖାଉଛି।
ଅନେଇଛି।
ମେ ବି କେତେ ଜଣ କଣ ତାଙ୍କର କଣ ଥିବ, ସେଇଥିଲାଗି ସେ ପଚାରୁଛନ୍ତି।
ସମସ୍ତ କାହାର ବି କିଛି ପ୍ରୋବ୍ଲେମ ଥାଇପାରେ ନା।
କିନ୍ତୁ ଇଏ ଏ ପର୍ଯ୍ୟନ୍ତ ନେଚୁରାଲ ଫୁଡରେ ଅଛି। ନେଚୁରାଲ ଫୁଡରେ, ନେଚୁରାଲ ଫୁଡ ବୁଝିପାରୁଥିବେ ଆପଣମାନେ, ପିଓର ନେଚୁରାଲ ଦେଶୀ ଟୋକା, ଦେଶୀ ଦେଖ କେମିତି ଅନେଇଛି। ଆଉ ଏଇଟାରେ ନା ସେ ଇଏ ଯେତେବେଳେ ତାର ଖାଇବା ପିଇବା କରୁଛି, ସେ ତାଙ୍କ ଅଣ୍ଟାରେ ଭିଡ଼ି ଦଉଛନ୍ତି, ତାଙ୍କୁ ସୁବିଧା ହଉଛି କାର ଫାର ଭଲ ମନ୍ଦ ଏସବୁ ଜିନିଷରେ ଯିବା ଆସିବା କରିବାକୁ। ମୁଁ ଲିଙ୍କ ଦେଇଦେବି ଆପଣମାନେ
ଏଇ ପଛରେ ଗୋଟେ ଅଛି ଭିଡ଼ିଆକୁ ଲକ୍ଟା।
ଏଇଟା
ତାର।
ଏଇ ଲକ୍ଟା।
ଆପଣ ଆପଣଙ୍କ ସାଇଜରେ ଭିଡ଼ି ଦେଲେ ବାସ୍ ସରିଲା, ଆରାମସେ ଖାଇବାକୁ ଦେବେ।
ଅନଉଛି ନା, ଆର ଟମି ଟାଇମ୍ ପାଇଁ ଏଇଟା ଗୋଟେ ବେଷ୍ଟ ଜିନିଷ ମୁଁ ଦେଖିଲି। ବଢିଆ ସେ ବେକ ଟେକିକି ଅନଉଛି। ଗିଜିରି ଗିଜି ଗିଜି ଗିଜି। ବାବା ଏ ବାବା, ବାବା ରେ ଗେଲୁ ବାବା କିଦାରେ ମତେ ଖୋଜୁଛି ସେ କିଦାରେ ଏ ଜିଙ୍ଗିରି ଜିଙ୍ଗା ଜିଙ୍ଗିରି ଜିଙ୍ଗା। ଏଇ ଅନା, ଅନା। କଣ ହଉଛି ନ ଦେଖା। ଯେତେ ସମୟ ଟାଇମ୍ ପାଇବେ ଆପଣମାନେ, ଯୋଉ ନ୍ୟୁ ନ୍ୟୁ ଫାଦର ମାନେ, ମଦର ମାନେ ତ ତାଙ୍କର ଛୁଆକୁ ସବୁବେଳେ ପାଖରେ ରଖୁଛନ୍ତି। ଆମେ ଯେତିକି ସମୟ ପାଇବା ନା, ଛୁଆ ସାଙ୍ଗରେ ଯେତେ ଟାଇମ୍ ସ୍ପେଣ୍ଡ କରିବା, ଛୁଆ ସେତେ ଚାଲାକ ହେବେ, ସେତେ ଭଲ ଲାଗିବ ଛୁଆଙ୍କୁ। ଛୁଆମାନେ ଖେଳଣା ସାଙ୍ଗରେ କମ୍ ଖେଳନ୍ତି, ତାଙ୍କର ଘର ଲୋକଙ୍କ ସାଙ୍ଗରେ ଅଧିକ ସେମାନେ ଖେଳନ୍ତି, ତାଙ୍କୁ ଭଲ ଲାଗେ, ସେ ଚାଲାକ ହୁଅନ୍ତି। ସେଥିଲାଗି ଆମେ ବାପା ପୁଅ ମାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରୁ।
ଆଉ ବି ଖେଳନା ତାଙ୍କର ଏଜ୍ ଅନୁସାରେ, ଏଜ୍ କୁ ସୁଟ୍ କଲା ଭଳିଆ ବି ଖେଳନା ଆଣିକି ଦବା ଦରକାର।
ମାକ୍ସିମମ୍
ବର୍ତ୍ତମାନ ୟାର ଏଇ ସବୁ ଖେଳନା ଦରକାର ଦିଆ ହଉଛି। ଆଉ ଗୋଟେ ଖେଳନା ଆଜି ମୁଁ ଦେଖେଇବି, ଯୋଉ ଶୋଇକି ଗୋଇଠା ମାରୁଛି, ପିଆନୋଟା। ହଁ, ସେଇଟା ଭଲ। ଖାଲି ସନ୍ଧ୍ୟା ବେଳେ ପୁରା ସେଇଥିରେ ଖେଳି ଖେଳି ତାର ଟାଇମ ସ୍ପେଣ୍ଡ ହେଇଗଲା।
ପିଆନୋଟା ତାର Piano, piano.
କୁଆଡେ ବାହାରିଲା କିରେ?
ଟାଇମ୍ ହେଇଗଲା 4:30, 5ଟା ବେଳେ ଅଛି ଶୋ। ଆଜି ମୁଭି ଟାଇମ୍। ବହୁତ ଦିନ ପରେ, ବହୁତ ଦିନ ପରେ ଆଜି ଗୋଟେ ହିନ୍ଦୀ ମୁଭି ଦେଖିବା ଯାଉଛି। ବହୁତ ଦିନ ପରେ। ଓଡ଼ିଆ ମୁଭି ଲାଷ୍ଟ ଟାଇମ୍ ଦେଖିଥିଲି କାହାର କାହାର?
କଥା କହୁଛ ସିଏ।
ଭାଇଙ୍କର ଦେଖିଥିଲି, ଆମର କର୍ମ ଦେଖିଥିଲି।
ହେଲା, କର୍ମ ପରେ ଆଜି ଯାଉଛି ମୁଭି। ଟାଇମ୍ ହେଇଗଲା 4:30, 5ଟାର ମୁଭି। ଆଜି କ୍ରିକେଟ ଖେଳଟା ହେଇପାରିଲାନି, ଆସିଲେ ବ୍ୟାଡ଼ମିଣ୍ଟନ ଟିକେ ହବ। ତମେ ଯାଇଥାନ୍ତ କି ଇଚ୍ଛା ଥିଲା?
ବାପରେ ବାପ!
ଏଇଟା ପିନ୍ଧିକି ଯିବି।
ଚାଲେଗା।
ଏଇଟା ପିନ୍ଧିବି, କାହିଁ କହିଲ? ଥଣ୍ଡାରୁ ଥଣ୍ଡା ଥଣ୍ଡା ଥଣ୍ଡା।
ଜ୍ୟାକେଟ ପିନ୍ଧିବ, ସେତେ ଶୀତ ଲାଗୁନି ଘରେ, କିନ୍ତୁ ବାହାରେ ଲାଗିବ।
ବାହାରେ ଲାଗିବ, କିନ୍ତୁ ସେଠି ଲାଗିବ କି?
ଲାଗିପାରେ, କାହିଁକି ଏସି ଫେସି ଲାଗିଥିବେ ଯଦି।
ସେଟା ଏସି ଲାଗିବ। ଓକେ।
ସେଥିପାଇଁ ଜ୍ୟାକେଟଟା ପିନ୍ଧିକି ଯାଅ, ଆରାମସେ ଦେଖିବ।
ଏଇଟା ଗଳେଇ ଦଉଛି।
ହୁଁ, ଆଣିଥିଲେ ଗୋଟେ ପିନ୍ଧିବନି, ସେମିତି ଥୋଇକି ରଖ।
ମୁଁ ଖାଲି ଆଣୁଛି ସବୁ ଜିନିଷ, ଖାଲି ଥୁଆ ଥୁଇ।
ମୁଁ ଜାଣି, ଆଣିଲା ବେଳେ ମୁଁ କହିଥିଲି ନା ତମକୁ, ଯେତେବେଳେ ଆଣିଲା ସେଠୁ କହିଥିଲି ନା, ପିନ୍ଧିବ ନା ନେଇକି ରଖିବ, ସେଇଆ।
ସେଟା ହୁଏ ପୁଅ ପିଲା।
କାହିଁକି ହୁଏ?
ଯେତେ ପୁଅ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, କୁହନ୍ତୁ, ଆମ ଲାଇଫରେ ଆମେ ସବୁ କିଣି ପକେଇବା ଯାହା ଭଲ ଦେଖା, ଆମେ କଣ ପିନ୍ଧି ପାରନ୍ତି ଆମେ?
କାହିଁ ପିନ୍ଧି ପାରନ୍ତନି?
ଆମେ କୋଉଟା ପିନ୍ଧୁ କହିଲ?
ତମ ଘରକୁ ଆସିଲେ ତମକୁ କିଛି ଭଲ ଲାଗେ ନା।
ପିନ୍ଧୁ କହିଲ? ଆମକୁ ଯୋଉ ଗୋଟେ ପିଲା ଭଲ
ହଁ, ସେ ଘୋଷା ଦିଅ ଏଟା।
ଆସିଲେ ଖେଳିବା। ହଁ, ଆସିଲେ ଖେଳିବା।
ସେ କହୁଛି ନା ଏବେ।
ଓ ଲୋ ଗେଲୁ ବାବା, କାଇ କାଇ ଲୋ କାଇ ଏଇ ଭାଇ ଚାଲିଲେ ଧୁରନ୍ଧର ଦେଖିବାକୁ। ଚାଲ ଯିବା।
ଯିବି, ତାର ଖୁସବୁର ଅଫିସ ଚାଲିଛି ନା, ଆମେ ପ୍ଲାନ୍ କରିକି ଯିବୁ ଦି ଜଣ।
ଡୋଡୋ ଡୋଡୋ।
ଭାଇ।
ଡୋଡୋ।
ଡେଇଁ ଡେଇଁ କାର୍ କ୍ରାସ୍ କ୍ରାସ୍ କରିଦେଲା।
Oh, it's movie time. Movie, movie. ଲାଗିଲା କିଛି? କିଛି ଲାଗୁନି, ଜଣା ପଡୁନି। ଟାଇମ୍ କେତେ ହେଲା ଦେଖିବା। ବାବା, 5ଟା ବାଜିଲା ରେ। କେତେଟାରୁ ଶୋ ଅଛି?
5ଟା 15।
5ଟା 15।
ବାଜିଗଲା। ଟାଇମ୍ କେତେ?
5ଟା ବାଜିବାକୁ ଆଉ 10 ମିନିଟ୍ ମାତ୍ର ଅଛି। ପହଞ୍ଚି ପାରିବା?
ହଁ, ଏଇଠି।
ଖସ୍ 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 ଖସ୍। କଣ ସେ ଗୀତଟା ଶୁଣିଛୁ ନା?
ନା।
ସେ କି ଆରବି ଗୀତ ଗୋଟେ ଦଉଛି ଯେ ସେ ଯୋଉ ବାଟୁଛି ଲୋ ବାପ, ବାଟି ବାଟି ଲୋ।
ସେଇଟା ଦେଖିକି ପୁରା ଦିଲ ଖୁସି ହେଇଯାଇଛି।
ହଁ, ମୁଁ ଯୋଉ ଦେଖିଛି ସେ ଯୋଉ
କାଲିଠୁ ଲଗେଇଲଣି ମାନେ ଯିବା ଯିବା।
ମାର୍କୋ ଫାର୍କୋ ଟାଇପର, ସେ ଯୋଉ ମାର୍କୋ ଟୁ ଗାଡ଼ି ଡେଭଲପ ହେଇଛି ହେଲା। ମାର୍କୋଟା ମତେ ଦେଖିଲି ଯେ ମତେ ମାର୍କୋ ମୁଭିଟା ମୁଁ ଦେଖିଥିଲି, ମାରପିଟ ସବୁ ବଢିଆ, ସବୁ ଠିକ ଅଛି। ହିରୋ ତ ଅଧିକ ମାଡ଼ ଖାଇଛି ଖାଇଛି। ଷ୍ଟୋରିଟା ମତେ ଭଲ ଲାଗେ, ଛୁଆ ପିଲା ପର୍ଯ୍ୟନ୍ତ ବାଡ଼ି ଗୁଣେଇ ମାରିଦେଇଛି। କିନ୍ତୁ ଏଇ ମୁଭିଟା ମୁଁ ଆଉ ଥରେ ଦେଖିବାକୁ ଚାହୁଁଛି। ଗୋଟେ କହିଛି, ମତେ ଟିକେ ପସନ୍ଦ ସବୁ ପ୍ରକାର ମୁଭି।
ଏଇ ଯୋଉ ରାଘବ ଜୁଏଲର ଗୋଟେ ମୁଭି ଆସିନଥିଲା?
ଓ, ସେଇଟା ମଜା ଆସିଗଲା ପୁରା।
ଭାଇ, ମାରୁଥିବ ସେ ଯୋଉ
ହଁ, ସେ ହିରୋଟା ସେ ହିରୋ।
ସେ ଗୋଟେ ଡ୍ୟାନ୍ସର ଆସିକି ହିରୋ ହେଇଗଲା।
ହଁ, ସିଏ ବଢିଆ ରୋଲ କରୁଛି।
ବଢିଆ ମାଇଲା, ଖତରା ସେଟା।
ପୁରା ମାରପିଟ। ସିଏ ଗୋଟେ ମୁଭି। ଗାଡ଼ି ମୁଁ କହୁଛି, କ୍ରେଟା ଗାଡ଼ିର କମ୍ଫର୍ଟ ତୋତେ କେହି ଦେବେନି ଏ ସେଗମେଣ୍ଟର ଯେତେ ଗାଡ଼ି ଅଛି। ଆମେ ଆଜି ଏଇଠି ଦେଖିବା ମୁଭି କମ୍ପ୍ଲେକ୍ସ। ତମେ ଆସିଗଲୁ, ଆମର ଟାଇମ୍ ହେଇଗଲା, 5ଟା ବାଜିଗଲା। ବଙ୍କା କାଇଁ କର, ସିଧା କରିଦଉନୁ, ସିଧା କରିଦେ। ପହଞ୍ଚିଗଲ?
ଉପରକୁ ପୁରା ପଳେଇ ଆଇଲି।
ପୁରା ଉପରେ ବା। ବାକି ଅବତାର ତାକୁ ଫୋନ୍ କର ଟିକେ ପୁଅକୁ। ଗଲା, ଫୋନ୍ଟା ଆଣିକି ଆସିବ। ଆମ ରୋଡ଼ରେ ଏଇଟା ଗୋଟେ ନୂଆ ସିନେମା ହଲ୍ ଖୋଲିଛି ହେଲା, ଟିକେ ଭଲ ଲାଗୁଛି, ବେଟର୍ ଲାଗୁଛି। ଆଗରୁ ତ ସବୁ ନର୍ମାଲ୍ ଥିଲା, ଏଇଟା ଟିକେ ବେଟର୍ ଅଛି ସମସ୍ତଙ୍କ ଅପେକ୍ଷା।
व्यक्ति करते हैं कि सब कुछ बेचना है।
ବାह!
उन्हें कैंसर नाम की खतरनाक बीमारी हो गई है।
मिनट बाद आपका रक्तचाप सामान्य हो जाता आपके शरीर में निकोटीन की
ଶୋଇଥାନ୍ତ। ଏଇଟା ସବୁ ହେଇଯାଇଛି ଫିଲ୍ଅପ୍।
ନା ନା, ଏଥିରେ ନାହିଁ ଶୋଇବାଟା। ଶୋଇବାଟା ଏଟା ନୁହେଁ, ଶୋଇବାଟା ପୁରା ଶୋଇକି ଦେଖ, ଆଉ ଟିକେ ହାଇଟ୍ରେ।
ଏଟା ତାହେଲେ ସେପଟାରେ 2 ନମ୍ବରଟାରେ ଥିବ।
ମଜା ଆସିବ।
ଓକେ।
ଆଜ୍ଞା।
ରେଡି?
ହଁ।
ତାପରେ ଦେଖି ସାରିଲେ କେମିତି ଲାଗିବ। ବେଶୀ ସିଟ୍ କେତେ କହିଲୁ? ବହୁତ କମ୍ ସିଟ୍। ଗୋଟେ କ୍ୱାଲିଟି ଟାଇମ୍ ଗୋଟେ ସ୍ପେଣ୍ଡ ହବ, ବଢିଆ ଲାଗୁଛି ସିଟ୍ ଏ ଦେଖ।
ଯଦି ଜବରଦସ୍ତ ମୁଭି ଆସିଲା, ମିଳିବନି ମତେ ଲାଗୁଛି।
ନା, ମିଳିବନି ବା। ସିଟ୍ ଗୁଡା କେତେ ସୁନ୍ଦର ଅଛି ଦେଖୁଛୁ ତ।
କେଜେ ଫେଜେ ଆସିଲେ ଆଗରୁ ଟିକେଟ ବୁକ୍ କରିବାକୁ ପଡ଼ିବ ଆଉ।
ଭାଇ, ମୁଭି ଆରମ୍ଭ ହେଇନି, ତୁ ଖାଇଲୁଣୁ?
ଆରମ୍ଭ।
अपने हमारे साथ चाय में नमक डालते हैं।
ଆସିଗଲା ଆଉ।
ଏଇ ଜିନିଷଟାକୁ ଦେଖିକି ଏଇ ଗୀତକୁ ସବୁ ତ ପାଗଳ ହଉଛନ୍ତି ଆଉ। ଖାଇଦେ।
ଖାଇ ଖାଇ ଖୋଳ କରିସାରିଲୁଣି ଆମେ। ଏବେ ଇଣ୍ଟରଭାଲ ହେଲା।
ଇଣ୍ଟରଭାଲ ଏବେ ହେଲା।
ଟାଇମ୍ କେତେ ହେଲା ଦେଖା ଦେଖା ଦେଖା, କେତେ ଟାଇମ୍ ହେଲା?
ଟାଇମ୍ 7:20।
ବହୁତ ବଡ଼
ମୁଭିଟା ନା।
ପୁଣି ପାର୍ଟ 2 ଅଛି ଆର।
ଖତରନାକ ମୁଭି।
ହଁ, ଆଉ ଭିତରେ ବି ବସିବାକୁ ଭଲ ଲାଗୁଛି ନା, ବଢ଼ିଆ ସୁନ୍ଦର ସେ ବନେଇଛନ୍ତି। ସିଟ୍ ଗୁଡ଼ା ଦେଖ କେମିତି କରିଛନ୍ତି। ଆମେ ଏଇଠି ଅଛୁ ପୁରା ପଛରେ। ସରିଲା ମୁଭି, ବଢ଼ିଆ ଲାଗିଲା। ବାକି କେମିତି କ'ଣ ଲାଗିଲା ଗଲେ କହିବା। ମିଶୁ ପୁରା। ଏ କିଏ ତୋ ସାଙ୍ଗ? ଆଚ୍ଛା, ଟାଇମ୍ ହେଇଗଲା, ଏବେ ଘରକୁ ଯିବା, ତାପରେ ପୁଣି ଡ୍ୟୁଟି ଅଛି। ବାକି ମୁଭି ବହୁତ ବଢ଼ିଆ ଲାଗିଲା। କମ୍ପ୍ଲେକ୍ସ ସିନେମାସ୍ ସିଂହେଶ୍ୱର, ଭିତରଟା ଏମିତି ଅଛି ଆଉ ଭଲ ଲାଗିଲା, କିନ୍ତୁ ଏଠି ବସିକି ଦେଖିବାକୁ ବେଶୀ ଭଲ ଲାଗିଲା।
ବଢ଼ିଆ ଲାଗିଲା।
ନୁହେଁ କି? ଆଉ ମାନେ ଗୋଟେ ଯେଉଁ କ୍ୱାଲିଟି ଟାଇମ୍ ଗୋଟେ ସ୍ପେଣ୍ଡ ହେଲା। ଚାଲ, ନେକ୍ସଟ କ'ଣ ଅଛି ଦେଖିବା ଆଉ ନେକ୍ସଟ କିଛି ଗୋଟେ ଭଲ ମୁଭି ଆସିଲେ ଆସିବା ଆଉଥରେ ଆଉ। ଚାଲ, ବହୁତ ଦିନ ପରେ ଦି ଭାଇ ମିଶିକି ଗୋଟେ ମୁଭି ଦେଖିଦେଲୁ। ଏବେ ଯାଉଛି ଟିକେ ଏଠି ଗୋଟେ ଜାଗା ଟିକେ କ'ଣ ଖାଇବାକୁ ଟିକେ ନେଇକି ଘରକୁ ଯିବା। ତ ଭାଉଜର ଦେହଟା ଟିକେ ଭଲ ନାହିଁ, ଆଉ ଆଜି ଖାଲି ଯାହା ହବ ରୁଟି ଟିକେ ବାପାଙ୍କ ପାଇଁ ହବ, ଆମେମାନେ ଏମିତି ଟିକେ ଖାଇଦେବୁ କ'ଣ ନେଇକି। ଆଉ ନେଇ ନେଇକି ପଳେଇ ଆସିଲେ, ଟିକେ ବିରିୟାନୀ ନେଇ ଆସିଛୁ, ଟିକେ ଖାଇଦେବା। ମୋର ବି ଡ୍ୟୁଟି ଅଛି, ମୁଁ ଡ୍ୟୁଟି ବାହାରିବି। ମୁଭି ଦେଖି ଆସିଲୁ, ବଢ଼ିଆ ଲାଗିଲା। ସବୁଠୁ ବଢ଼ିଆ ଲାଗିଲା ଆମେ ଯୋଉଠି ଯାଇଥିଲୁ ମୁଭି ଦେଖିବାକୁ, ବସି ବସାକି ବଢ଼ିଆ ସେ ଆମେ ଟିକେ ଦେଖିଲୁ। ଆମର ଯାଜପୁରରେ ନୂଆ ଖୋଲିଛି ଏ ଉତ୍କଳ ସେଣ୍ଟର ପଏଣ୍ଟରେ ସିନେପ୍ଲେକ୍ସଟା। ଯିଏ ଆସିବେ ଆସନ୍ତୁ, ଟିକେ ରେଟ୍ ଆପଣଙ୍କୁ ଟିକେ ଅଧିକ ପଡ଼ିବ। 250ରୁ 450 ହେଉଛି ତାର ରେଟ୍। ଅଫଲାଇନ୍ କାଟିଲେ 50 ଟଙ୍କା ରିହାତି ପଡ଼ିବ। ଆଉ ରହିଲା ବସି କମ୍ଫର୍ଟେବୁଲ୍ ଦେଖିଲୁ ଆମେ, ବଢ଼ିଆ ଲାଗିଲା। ଆଉ ମୁଭି ଯୋଉ ଦେଖିଲୁ ଧୁରନ୍ଧର,
ସେ ପୁରା ଧୁରନ୍ଧର ଭଳିଆ ହେଇଛି।
ହଁ, ଭଲ ହେଇଛି ମୁଭି। ଆଉ ମତେ ବେଶୀ ଭଲ ଲାଗିଲା ସେ ଯୋଉ ଖସ୍ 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 ସେଇ ଯୋଉ ଗୀତଟା, ଆରବି ଗୀତଟା ଶୁଣିକି ମୁଁ ପଳେଇଥିଲି ହେଲା, ଅକ୍ଷୟ ଖାନାର ସେ ଯୋଉ ହେଲା। କିନ୍ତୁ ପାର୍ଟ 2ଟା ଯୋଉ ସେଥିରେ ଲେଖିଲେ ଏଇଟା କଣ୍ଟିନ୍ୟୁ ଅଛି ହେଲା, ପାର୍ଟ 2ରେ ହିଁ ଭଲ ଅଛି।
ମେନ୍ ସିନ୍ଟା ଅଛି।
ଭଲ ଜିନିଷ ଗୁଡ଼ା ଅଛି। ହେଲେ ଆପଣମାନେ ଦେଖିଲେ ଜାଣିବେ ମୁଭି କ'ଣ ହେଇଛି। ଆମେ ମୁଭି ବିଷୟରେ ବେଶୀ କିଛି କହିବାନି। ମୁଭି ଆପଣ ଯଦି ଦେଖିବେ ଭଲ ଲାଗିବ। କିନ୍ତୁ ବାପ ସିଏ ଯୋଉ ବାଡେଇକି
ଛତୁ କରିଦଉଛନ୍ତି ପୁରା।
ହେଲା, ସିଏ ଯୋଉ ବାଡଉଛନ୍ତି, ଗୋଟାକୁ ଗୁଳି ଗଲା, ତା ମୁଣ୍ଡଟା ଚେଥରା ହେଇଗଲା ପୁରା।
ଛେତରା ପୁରା।
ଆଉ ଗୋଟାକୁ ବାଡେଇ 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 ତା ଆଖି ବାହାରିବ ଏକାଥରେ।
ଆଉ ଗୋଟେ ଗୁଳି ମାଇଲା ଏଇଠି ପୁରା ବାହାରି ଯାଇ, ଏଇଠିକି ଗୁଳି ମାଇଲା ଗାଲକୁ।
ହେଲା ତ ଏମିତି ଗୋଟେ ଦେଖି ଦେଖି ଆସିଲେ। ଆଉ ଚାଲ ଘରକୁ ଚାଲ। କିଏ ଦେଖିଛ ଧୁରନ୍ଧର କମେଣ୍ଟ କର ହେଲା।
କମେଣ୍ଟ କର।
କିଏ ଦେଖିଛ ଦେଖିବା। ଦେଖ ଦେଖ କେମିତି ଖେଳୁଛି ଗୋଡ଼।
କ୍ୟାମେରା ଗନୁ ଦେଖ ନା।
ଏ ଠିକ ଚିକେ ଠିକ ଚିକେ ଠିକ ଚିକେ ଠିକ ଚିକେ ଠିକ ଚିକ ଠିକ। ବାহ, ଗୋଡ଼ଟା ଆଉ ହଟୁନି ସେଠୁ। ଠିକ ଚକା ଠିକ ଚକା ଆମେ ଦେଖି ଆସିଲୁ ମୁଭି।
ବାह।
ବାହ, ଏଇଟା ଆମର ହୋମ ମେଡ୍, ଆଉ ହଉଛି ଏଇଟା କିଣା ମେଡ୍। ବଢିଆ ଲାଗୁଛି, ଲୁଣିଆ କରିଦେଇଛ। ନା ନା, ଥାଉ।
ଯେତେ ପାଣି ଢାଳିବେ ସୁଧୁ ପାଣିଆ ରହୁଛନ୍ତି।
ଟିକେ ହାର୍ଡ ହେଇଗଲା ଟିକେ।
ସେଇଟା ଟେଷ୍ଟ ଲାଗେନି ବୋଲି ମୁଁ ସେଟା ଆଣିଲିନି।
ଟିକେ।
ପଛରେ ଯୋଉ ବ୍ଲାକ୍ ସଲ୍ଟଟା ପକେଇଦେଲି, ଟିକେ ଲୁଣିଆ କରିଦେବ।
ଆଉ ରେଡି ଆଉ କ'ଣ। ଆଉ ସମସ୍ତେ ମିଶିକି ଆଜି ଗୋଟେ ବିରିୟାନୀ ପାର୍ଟିଟେ ହେଲା। ବିରିୟାନୀ ପାର୍ଟି ଦେଇଛନ୍ତି।
ପାର୍ଟି।
ସ୍ମଲ୍ ବିରିୟାନୀ ପାର୍ଟି ଦେଇଛନ୍ତି ଆମର ପାର୍ଟିର ମୁଖ୍ୟ କାର୍ଯ୍ୟକର୍ତ୍ତା ମିସେସ୍ କ'ଣ?
ମିସେସ୍।
କିଏ କହୁନା ଭାଇ? ଏଠି ଆଉ ଜଣେ ଖେଳୁଛି ବହୁତ ସାଙ୍ଗେ, ସେ କହୁଛି ମୋ ବିନା ଖାଇ ଯାଉଛ।
ବିରିୟାନୀଟା ଟେଷ୍ଟ ଭଲ। ଖାଲି ଟିକେ ଆଳୁର କମି ରହୁଛି।
ଆଳୁର ଆଳୁ ନିଜେ ସିଝେଇ ଦେଲନି।
ମାଛ ଯୋଉ କରିଥିଲ ତ ଗୋଟେ ଆଳୁ ପୋଛି ଦେଲ।
ସମସ୍ତେ ଉଡ଼େଇଲେଣି। ଏଇ ଭାଇ, ସେପଟେ ଦେଖୁଛ ନା?
ସେ ଭାରି ଖୁସି ଅଛି, କହୁଛି ମୋର କେତେବେଳେ ପାଳି ପଡ଼ିବ। ଝିଅ ଜାଣି ସେ ଆଳୁ ପିସ୍ଟା।
ପିସ୍ଟା ଉଡ଼ଉନ।
କୋଉଟା?
ଏଇଟା।
ଖାଇଲା ବେଳେ ଅନ୍ୟ ହବନି।
ଟିକେ କଣ କହିଦେବେ ଟିକେ ନା।
ବାବା ନା ଗେଲୁ କଣ ଖାଇବ?
ବାବା।
ଆଳୁ ଆସିଲା, ମାଛରେ ଯୋଉ ଆଳୁ ପଡ଼ିଥିଲା ସେଇଆକୁ ନେଇ ଆସିଲି।
ହଁ, ଯାହା ହଉଛି ହଉ, ଫ୍ଲେଭର ଆଳୁଟାର ହଉ, ମାଛ ଫ୍ଲେଭର ହଉ କି ବିରିୟାନୀ।
ଆଳୁ ଖାଇବି, ଆଳୁ ଆଳୁ ରେ।
ଯେମିତି ଗୋଳେଇ ଗୋଳେଇ ଖାଇବ।
ଜିଦ୍ ନା, ଜିଦ୍ର ଭାତ ଆଉ ତରକାରୀ। ଏଇଟା ହଉଛି ତରକାରୀ, ସେଟା ହଉଛି ଭାତ।
ଗୋଳେଇ ଗୋଳେଇ ଖାଇବ।
ମୁଁ ବି ଆଗରୁ ଗୋଳେଇ ଗୋଳେଇ ଖାଉଥିଲି, ନହେଲେ ତଣ୍ଟିରେ ଲାଗୁଥିଲା। ଏଇ ଯୋଉ ଇଏ କ'ଣ ଏଟା, ଚାଉମିନ ଖାଇବି ଯଦି ସସ୍ ମିଶେଇକି ଖାଇବି, କିନ୍ତୁ ଏବେ ଆଉ ଭଲ ଲାଗୁନି। ତ ସାଙ୍ଗମାନେ ରହିଲେ, ଆଜିର ଭିଡ଼ିଓ ଏଠି ଏଣ୍ଡ କରିବା। ଖିଆପିଆ ସରିଲା, ମୁଁ ବାହାରିବି ଡ୍ୟୁଟି, ମୋର ନାଇଟ୍ ସିଫ୍ଟ ଅଛି ଆଜି। ଦେଖା ହବା କାଲି ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you all, good night.